ଦୀର୍ଘ ଦିନରୁ ଧର୍ମଗଡ଼_ଉପଖଣ୍ଡକୁ_ଜିଲ୍ଲା ଦାବି କରି ଆସୁଥିଲେ ହେଁ ସରକାର ଆଜି ଯାଏଁ ଦାବି ପୂରଣ ହୋଇନଥିବାରୁ ଆଜି ଜିଲ୍ଲା ଦାବି ବେଶ୍ ଜୋର ଧରି ତାହା ଆନ୍ଦୋଳନର ରୂପ ନେଇଛି। ଧର୍ମଗଡ଼_ଜିଲ୍ଲା_ଦାବି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ବିରାଟ ସଭା କରି କ୍ରିୟାନୁଷ୍ଠାନ କମିଟିର ବରିଷ୍ଠ କର୍ମକର୍ତ୍ତାମାନେ ଧର୍ମଗଡ଼କୁ ଜିଲ୍ଲା ଦାବି କରିବା ପାଇଁ ଅଭିଭାଷଣ ରଖିଥିଲେ। ଏହି ଜିଲ୍ଲା ଦାବି ସଂଗଠନକୁ ଉପଖଣ୍ଡର ଛାତ୍ର ସଂଗଠନ, ବଣିକ ସଂଘ, ସାମ୍ବାଦିକ ସଂଗଠନ, ସିଟିଜେନ ଫୋରମ, ଓକିଲ ସଂଘ, ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ, କଳାହାଣ୍ଡି ପରିବାରର ଧର୍ମଗଡ଼ ଟିମ୍ର କାର୍ଯ୍ୟକର୍ତ୍ତା ସଦସ୍ୟ, ସରପଞ୍ଚ ସଂଗଠନ, ପ୍ରତ୍ୟେକ ରାଜନୈତିକ ଦଳ, ଏସ୍ଓଏସ୍ସିଏଫ୍ ଧର୍ମଗଡ଼ ପରି ଉପଖଣ୍ଡର ଅନେକ ସଂଗଠନ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଥିଲେ। ଭୌଗୋଳିକ ଦୃଷ୍ଟିକୋଣରୁ ଧର୍ମଗଡ଼_ଉପଖଣ୍ଡ ଏକ ଜିଲ୍ଲା ହେବା ପାଇଁ ସମସ୍ତ ଯୋଗ୍ୟ ଥିଲେ ବି ସରକାର ଅଣଦେଖା କରୁଥିବାରୁ ଜନସାଧାରଣ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସଭା ପରେ ପରେ ଏକ ବିରାଟ ରାଲି କରି ଧର୍ମଗଡ଼_ଉପଖଣ୍ଡ_ଜିଲ୍ଲା_ଆମର_ଦାବି ବୋଲି ନାରା ଉଚ୍ଚାରଣ କରି ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧର୍ମଗଡ଼ ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟ ନାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ଦେବା ସମୟରେ ବରିଷ୍ଠ ଆଇନଜୀବୀ ସୁଧୀର କୁମାର ପାଟଯୋଶୀ, ଥବିର ପ୍ରସାଦ ସାହୁ, ରାଜେଶ ମୁନି, ଦିଗାମ୍ବର ଦୁରିଆ, ସୌରଭ ପାନସାରୀ, ବିରଞ୍ଚି ଜାଳ ପ୍ରମୁଖ ଉପସ୍ଥିତ ରହି ଧର୍ମଗଡ଼_ଉପଖଣ୍ଡକୁ ଯଦି ଜିଲ୍ଲା ମାନ୍ୟତା ଦିଆ ନଗଲା ତେବେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ରୋହିତ ବାଗଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୋ ନାଁ ହେଉଛି ରଚିତା ପାଣିଗ୍ରାହୀ ଆଉ ମୁଁ ଆକାଶ କଲେଜରୁ ଆସିଛି।
ଆପଣଙ୍କ ଦାବି କ'ଣ ରହିଛି ଆଜି?
ଆଜିର ଦାବି ଆମର ରହିଛି ଯେ ଆମର ଧର୍ମଗଡ଼ ଗୋଟେ ଡିଷ୍ଟ୍ରିକ୍ଟ ହିସାବରେ ପରିଣତ ହଉ, କାରଣ ଆମକୁ ବହୁତ ଅସୁବିଧା ହେଉଛି। ଯେହେତୁ ଭବାନୀପାଟଣା 60 କିଲୋମିଟର୍ସ ହେଉଛି ଏଇଠୁ ଏବଂ ସେଇଠି ୟୁନିଭର୍ସିଟି ରହୁଛି ଆଉ ଏମିତି ହେଡ଼କ୍ୱାର୍ଟର୍ସ ବି ସେଇଠି ହିଁ ରହିଛି। ତ ଆମକୁ ସେଇ କାରଣରୁ ବହୁତ ସାରା ଅସୁବିଧା ହେଉଛି। ଆମେ ଚାହୁଁଛୁ ଯେ ଆମର ଧର୍ମଗଡ଼ ଜିଲ୍ଲା ଗୋଟେ ହଉ।
ଆପଣଙ୍କ ଛାତ୍ର ସମାଜ ସମର୍ଥନ କରୁଛନ୍ତି କି?
ହଁ, ସମ୍ପୂର୍ଣ୍ଣ ଭାବରେ କରୁଛନ୍ତି।
ଆପଣଙ୍କ ଦାବି କ'ଣ ରହିଛି, ତାର ମୁଖ୍ୟ ଦାବିଟା ଆଜି ଆପଣଙ୍କର?
ଆମର ପ୍ରମୁଖ ଦାବି ହେଉଛି ଯେ ଧରମଗଡ଼ ଯେଉଁ ଉପଖଣ୍ଡ ରହିଛି, ଏଠି 6ଟି ବ୍ଲକ ଅଛି, 6ଟି ତହସିଲ ଅଛି, ସେଇ ଅଞ୍ଚଳକୁ ନେଇକରି ଗୋଟେ ଜିଲ୍ଲା ଘୋଷଣା କରାଯାଉ। କାରଣ ଆମେ ବିଗତ ଦିନରେ ଦେଖିବା 13 ଜିଲ୍ଲାରୁ ଯେତେବେଳେ 30 ଜିଲ୍ଲା ହେଲା, ଯେଉଁ 17 ଜିଲ୍ଲା ନୂଆ ଜିଲ୍ଲା ଭାବରେ ଗଠନ ହେଲା, ସେଇ ଜିଲ୍ଲାର ଭୌଗୋଳିକ ପରିସ୍ଥିତି ଯଦି ଦେଖିବା, ତାର ଜନସଂଖ୍ୟା ଦେଖାଯାଉ, ତାର ଆପଣଙ୍କ କ୍ଷେତ୍ରଫଳ ଦେଖାଯାଉ, ସେଠି ଆଦିବାସୀ ଦଳିତମାନଙ୍କର ଜନସଂଖ୍ୟା ଦେଖାଯାଉ, ଆଉ ସେଇଟା ଯଦି କୌଣସି ରାଜ୍ୟକୁ ଯଦି ବାଉଣ୍ଡ୍ରି ଲାଗିଛି ତାର କ୍ରାଇଟେରିଆ ଯଦି ଦେଖିବା, ବିଭିନ୍ନ ଟୁରିଷ୍ଟ ସ୍ପଟ୍ ଯଦି ଦେଖିବା, ଆପଣଙ୍କର ତାର ଏଗ୍ରିକଲଚର ଯେଉଁ ପ୍ରଡ୍ୟୁସ୍ ହେଉଛି ତାର ଯେଉଁ ଆମାଉଣ୍ଟ ଯଦି ଦେଖିବା, କ୍ୱାଣ୍ଟିଟି ଯଦି ଦେଖିବା, ତାହେଲେ ସବୁ କ୍ରାଇଟେରିଆକୁ ଫୁଲଫିଲ୍ କରୁଛି ଧରମଗଡ଼ ସବ୍ ଡିଭିଜନ। ସେ ଦୃଷ୍ଟିରୁ ଆମେ ଦାବି କରୁଛୁ ଧରମଗଡ଼କୁ ଯଥାଶୀଘ୍ର ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନୂଆ ଜିଲ୍ଲା ଭାବରେ ଘୋଷଣା କରନ୍। କାରଣ ଏଇ ଧରମଗଡ଼ ସହିତ ଏ ଅଞ୍ଚଳର ଲୋକଙ୍କର ଭାବାବେଗ ଜଡ଼ିତ ଅଛି। ଏ ଅଞ୍ଚଳର ବିକାଶ ଲାଗି, ଏ ଅଞ୍ଚଳର ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଗୋଟେ ଜିଲ୍ଲା ଗଠନ ହେବାର ଐତିହାସିକ ଆବଶ୍ୟକତା ରହିଛି। ସରକାରକୁ ସେ ଦୃଷ୍ଟିରୁ ଆମେ ଅନୁରୋଧ କରୁଛୁ, ଆପଣ ତୁରନ୍ତ ଧରମଗଡ଼କୁ ଗୋଟେ ଜିଲ୍ଲା ଘୋଷଣା କରାଯାଉ, ଧରମଗଡ଼_ଉପଖଣ୍ଡକୁ। ନହେଲେ ଆଗାମୀ ଦିନରେ ଏ ଅଞ୍ଚଳର ଜନସାଧାରଣ ସବୁ ପ୍ରକାର ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ମୋ ନାଁ Bighnaraj Panda, Aam Aadmi Party Kalahandi district president. ଆଜିର ଏଇ ଆନ୍ଦୋଳନ ଡାକରା ଦେଇଥିଲେ ଆମର ଧର୍ମଗଡ଼ ବାର ଆସୋସିଏସନ୍, ଇନର ବ୍ୟବସାୟୀ ସଂଗଠନ ଏବଂ ସମସ୍ତେ ନିର୍ଦ୍ଦଳୀୟ ଭାବରେ ଡାକିଥିଲେ, ଆମକୁ ସମର୍ଥନ ମାଗିଥିଲେ। ଆମେ ସମର୍ଥନ ଦେବା ଲାଗି ଆସିକରି ଏହି ଆନ୍ଦୋଳନରେ ଭାଗ ନେଲୁ। ଯେହେତୁ ଏଇଟା ଦାଦନ ପୀଡ଼ିତ ଅଞ୍ଚଳ ଧର୍ମଗଡ଼, ଏନର ଡେଭଲପମେଣ୍ଟ କଲେ ଖାଲି କୃଷି, ତ ଏ ଜିଲ୍ଲା ଯଦି ହେଇପାରବା ବେଲେ ଏନର ଲୋକ ଶିକ୍ଷା, ସ୍ୱାସ୍ଥ୍ୟ, ତାପରେ ବିଭିନ୍ନ ୟୁନିଭର୍ସିଟି ହେବା, ଯଦ୍ୱାରା କି ଆମର ଇନ ଶିକ୍ଷାରେ ଆମେ ଡେଭଲପ୍ କର୍ମୁ। ଏବଂ ନିହାତି ଭାବରେ ନବୀନ ପଟ୍ଟନାୟକକୁ ଆମେ ଦାବି ଜଣାଉଛୁ, ଓଡ଼ିଶା ସରକାରକୁ ତୁରନ୍ତ ଏଇ ଦାବିକୁ ମାନି ନେବେ। ଯେଭଳି ଭାବରେ ପଦମପୁରରେ ଇଲେକ୍ସନ୍ ଅଛି ବୋଲି ସେମାନେ ଘୋଷଣା କରିଛନ୍ତି, ଆମେ ବହୁ ପୂର୍ବରୁ ଏଇ ଦାବି ଆମ ଧର୍ମଗଡ଼_ଉପଖଣ୍ଡ ସ୍ତରୀୟ ସମସ୍ତ ଜନସାଧାରଣ ଯେଉଁ କରୁଛୁ ମାନିନେବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ପରିଚୟ କ'ଣ?
ସାର୍, ମୋ ନାଁ ଉମାକାନ୍ତ ସୁନାନୀ। ମୁଇଁ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ କଳାହାଣ୍ଡିର ପ୍ରତିଷ୍ଠାତା। ଯେନ୍ ଆଜି ଧରମଗଡ଼ ଜିଲ୍ଲା ଗଠନ ପାଇଁ ଦାବି କରାଯାଉଛି, ସେଇଟା ସମ୍ମାନଜନକ ବିଚାର ଆଉ ସ୍ୱାଗତ ଯୋଗ୍ୟ, କିନ୍ତୁ ଯେନ୍ଟାକି ଆମର ଧରମଗଡ଼ ଗୋଟେ ସବ୍ ଡିଭିଜନ ହେଇଛେ, ଯେନ୍ଟାକି ଆମର ଧରମଗଡ଼ ଯେ ବହୁତ କିଛି ଅସୁବିଧା ହଉଛେ, ଯେନ୍ଟାକି ମେଡ଼ିକାଲ ହଉ, ବହୁତ ଗୁଡ଼ା ଅଫିସ ମାନକେ କାମ ପଡ଼ୁଛେ, ଯେନ୍ଟାକି ସେଟଲମେଣ୍ଟ ଅଫିସ ଯିବାକେ ପଡ଼ୁଛେ। ବହୁତ ଗରିବ ଲୋକମାନେ ଅଛନ୍, ସେଟାକେ ଭବାନୀପାଟଣାକେ ଏକା ଡିପେଣ୍ଡ କରାଯାଉଛେ। ଯେନ୍ଟାକି ଆମର ଧରମଗଡ଼ ଯଦି ସବ୍ ଡିଭିଜନର ଯଦି ଜିଲ୍ଲା ମାନ୍ୟତା ଦିଆଯିବା, ତାହେଲେ ଆମର ଏଇ ଧର୍ମଗଡ଼ ଅଞ୍ଚଳର ସବ୍ ଡିଭିଜନର ସବୁ ଲୋକମାନେ ଯେନ୍ଟାକି ସୁବିଧା ପାଇପାରିବେ। ଯେନ୍ଟାକି ବର୍ତ୍ତମାନ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ କି ପପୁଲେସନ୍ ହିସାବେ ପଦମପୁର 81 ଅଛି 2011 ଗଣନା ହିସାବରେ, କିନ୍ତୁ ଆମର ଧରମଗଡ଼ ସବ୍ ଡିଭିଜନ 1 ଲକ୍ଷରୁ ଅଧିକା ଜନସଂଖ୍ୟା ଅଛନ୍, କିନ୍ତୁ ଆମର ଧରମଗଡ଼କେ ଅଣଦେଖା କରୁଛେ। ଆମର ଦାବି ହଉଛେ କି ଧରମଗଡ଼କେ କେନ୍ତା କରି ଜିଲ୍ଲାର ମାନ୍ୟତା ଦିଆଯିବା, ସେଇଟା ଆମ ଦାବି କରୁଛୁ ସରକାର ପାଖରେ।
ଜିଲ୍ଲା ମାନ୍ୟତା ଦାବିରେ ଆଜି ଗୋଟେ ସଭା ହେଇଥିଲା ଏବଂ ପ୍ରତିବାଦ ସଭା ହେଇଥିଲା, ପ୍ଲସ୍ ରେଲି ହେଇଥିଲା। ଏଇ ଯେଉଁ ଉପସ୍ଥାପନା କରାହେଇଛି ଦାବି ଧର୍ମଗଡ଼କୁ ଜିଲ୍ଲା ଘୋଷଣା କରିବା ପାଇଁ, ଆମେ ସମସ୍ତେ ଏଠି ସାମିଲ ହେଇଥିଲୁ। ଏଇଟା ସର୍ବଦଳୀୟ କାର୍ଯ୍ୟକ୍ରମ ହେଇଥିଲା। ସବୁ ସଂଗଠନ ଧର୍ମଗଡ଼ର ଯୋଡ଼ି ହେଇଥିଲେ। ସବୁ ଭିତ୍ତିଭୂମି ଥାଇ ଧର୍ମଗଡ଼ ଜିଲ୍ଲା ମାନ୍ୟତା ପାଇବାର ଯେଉଁ ସବୁ ଭିତ୍ତିଭୂମି ଅଛି, ପପୁଲେସନ୍ ଦୃଷ୍ଟିରୁ ଦେଖନ୍ତୁ କିମ୍ବା ଆଗରୁ ଯେଉଁ ଚାରିଟା ଜିଲ୍ଲା ଘୋଷଣା ହେଇଛି, ଦେବଗଡ଼, ଝାରସୁଗୁଡ଼ା, ବୌଦ୍ଧ ଏବଂ ସୋନପୁର, ତାର ଯେତେ ଭିତ୍ତିଭୂମି ଅଛି, ଆମର ଧର୍ମଗଡ଼_ଉପଖଣ୍ଡ, ଧର୍ମଗଡ଼ ଏ ଯେଉଁ ଛଅଟା ବ୍ଲକକୁ ନେଇକି ଆମେ ଦାବି ଉପସ୍ଥାପନ କରୁଛୁ, ଏଇଠି ଭିତ୍ତିଭୂମି ସଫିସିଏଣ୍ଟ ଅଛି। ସବୁ ପ୍ରକାର ଭିତ୍ତିଭୂମି ଥାଇ ଆମେ ଯେଉଁ ଦାବି ଉପସ୍ଥାପନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଭାରତର ସର୍ବୋତ୍ତମ ମୁଖ୍ୟମନ୍ତ୍ରୀ ହିସାବରେ ସେ ପରିଗଣିତ ହେଇଛନ୍ତି। ଧର୍ମଗଡ଼କୁ ଆମେ ବିଗତ ଦିନରେ ମଧ୍ୟ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଦାବି କରିଥିଲୁ, ତାହା ପୂରଣ କରିଛନ୍ତି। ପ୍ରତ୍ୟେକ କଳାହାଣ୍ଡିର ବିକାଶ ପାଇଁ ତାଙ୍କର ଅନେକ ଭୂମିକା ରହିଛି ଏବଂ ସେଇ ପରିପ୍ରେକ୍ଷୀରେ ଆମେ ଆଶା କରୁଛୁ ଧର୍ମଗଡ଼କୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା ଘୋଷଣା କରିବେ। ଏଇଟା ଆମର ଆଶା ଏବଂ ଭରସା ଅଛି।
ଧର୍ମଗଡ଼_ଉପଖଣ୍ଡକୁ ଏକ ନୂତନ ଜିଲ୍ଲାର ମାନ୍ୟତା ଦେବା ପାଇଁ ଆଜି ଦାବିପତ୍ର ଆମକୁ ଦିଆଯାଇଛି। ତାକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଉଚ୍ଚତର କୋର୍ଟକୁ ପଠାଇ ଦିଆଯିବ।